ଉକୁଣି ନେଇଗଲା ଜୀବନ। କୁନି ଝିଅକୁ କାଳ ହେଲା ମୁଣ୍ଡରେ ବଢୁଥିବା ଉକୁଣି। ମୁଣ୍ଡକୁ ଖୋଳ କରିଦେଲେ ଲକ୍ଷ ଲକ୍ଷ ଉକୁଣି। ଆଉ ସେଇ ଉକୁଣି ପାଇଁ ଏବେ ପ୍ରାଣ ହରାଇଛନ୍ତି ଷଷ୍ଠ ଶ୍ରେଣୀର କୁନି ଝିଅ। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ସାଧାରଣତଃ ସ୍କୁଲ କଲେଜରେ ପଢୁଥିବା ଝିଅଙ୍କ କ୍ଷେତ୍ରରେ ଏହା ଏକ ସାଧାରଣ ସମସ୍ୟା। ଏଥିପାଇଁ ସ୍କୁଲ ପଢୁଆ ଛାତ୍ରୀଙ୍କୁ ଲମ୍ବା କେଶ ରଖିବା ବାରଣ ମଧ୍ୟ କରାଯାଏ। କିନ୍ତୁ ଉକୁଣି ଭଳି ସମସ୍ୟା ପାଇଁ ଯେ ଜୀବନ ଚାଲିଯାଇପାରେ, ତାହା କଳ୍ପନା ବାହାରେ। ଏମିତି ଏକ ଘଟଣା ଘଟିଛି ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ଚମ୍ପାଗଡ଼ ସାହିରେ। ଲିଙ୍ଗରାଜ ସାହୁଙ୍କ ଝିଅ ଲକ୍ଷ୍ମୀପ୍ରିୟା ସାହୁଙ୍କ ମୁଣ୍ଡରେ ହୋଇଥିବା ପ୍ରବଳ ଉକୁଣି ତାଙ୍କ ଜୀବନ ନେଇଯାଇଛି। ପରିବାର ଲୋକଙ୍କ ଦାୟିତ୍ୱହୀନତା ଯୋଗୁଁ ଉକୁଣି ପାଇଁ ଜଣେ 12 ବର୍ଷିଆ ନାବାଳିକା ଜୀବନ ହରାଇଛନ୍ତି। ତେବେ ସୂଚନା ମୁତାବକ, ଲକ୍ଷ୍ମୀପ୍ରିୟା ସ୍ଥାନୀୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀର ଛାତ୍ରୀ ଥିଲେ। କିଛି ମାସ ତଳେ ତାଙ୍କ ମୁଣ୍ଡରେ ଉକୁଣି ହୋଇଥିଲା। ଅନେକ ପ୍ରତିକାର କରିବା ସତ୍ତ୍ୱେ ତାହା ଭଲ ହୋଇନଥିଲା। ଆଉ ମା ସତ୍ୟଭାମା ସାହୁ ଲଣ୍ଡା ହେବାକୁ କହିଥିଲେ। ହେଲେ ଲକ୍ଷ୍ମୀପ୍ରିୟା ରାଜି ହୋଇନଥିଲେ। ଏହାରି ଭିତରେ ଉକୁଣି ଖପୁରୀକୁ ଆକ୍ରାନ୍ତ କରିଥିଲା। ଏମିତିକି ମୁଣ୍ଡ ଗନ୍ଧ ହେବାରୁ ଲକ୍ଷ୍ମୀପ୍ରିୟା ବାହାରକୁ ବାହାରିବା ବନ୍ଦ କରିଦେଇଥିଲେ। ମୁଣ୍ଡରେ ଚୁଟି ରହୁଥିବାରୁ ପରିବାର ଲୋକେ ଜାଣିପାରିନଥିବା କହିଛନ୍ତି। ତେବେ ହଠାତ୍ ତାଙ୍କର ରକ୍ତବାନ୍ତି ହୋଇଥିଲା। ପରିବାର ଲୋକେ ଲକ୍ଷ୍ମୀପ୍ରିୟାଙ୍କୁ ପୁରୀ ମେଡିକାଲକୁ ନେଇଥିଲେ। ଆଉ ଚିକିତ୍ସାଧୀନ ଅବସ୍ଥାରେ ଶନିବାର ରାତିରେ ଲକ୍ଷ୍ମୀପ୍ରିୟାଙ୍କ ମୃତ୍ୟୁ ଘଟିଛି। ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଏବେ ପିଲାଙ୍କ କ୍ଷେତ୍ରରେ ବାପା ମାଙ୍କ ଦାୟିତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏମିତିକି ଏ ଅଞ୍ଚଳରେ କାମ କରୁଥିବା ସ୍ଥାନୀୟ ଅଙ୍ଗନବାଡ଼ି ୱାର୍କର ଏବଂ ଆଇସିଡିଏସ୍ ସୁପରଭାଇଜରଙ୍କ ଅବହେଳା ବୋଲି ଚର୍ଚ୍ଚା ଜୋର ଧରିଛି। କାରଣ ଗୋଟେ ପଟେ କିଶୋରୀ ବାଳିକାଙ୍କ ଯତ୍ନ ନେବାକୁ ସରକାର ସହାୟତା ଦେଉଥିବା ବେଳେ ଏଭଳି ଏକ ଅପ୍ରୀତିକର ଘଟଣା କେମିତି ଘଟିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଥିପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ସମେତ ବାପା ମାଙ୍କ ଅବହେଳା ଏବଂ ଦାୟିତ୍ୱହୀନତା ହିଁ ଦାୟୀ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।